ଆଜି ଆମେ କାଣା ଘିନି ଆଇଛୁଁ ଦେଖୁନ୍। ଆଉ ବାବୁ ଲାଗି ସାର୍ଟ ପ୍ୟାଣ୍ଟ ଘିନି ଆଇଛୁଁ, ତାର ବାପା ଲାଗି ଆମେ ସାର୍ଟ ଘିନି ଆଇଛୁଁ। ଆଉ ମୋର୍ ବାପା ଘିନି ଦଉଛନ୍ ଦୁଇ ଜଣକେ। ମୁଇଁ ତ କାଲି କିଣି ସାରିଲିନ। ଚାଲୁନ୍, ଟ୍ରାଏ କରିଛନ୍, କେନ୍ ସାର୍ଟ ଭଲ ଲାଗ୍ବା ଆଜି ଆସିଲେ ଦେଖାମା। ଭଲ ଲାଗୁଛେ କଲର୍, ନେବ ବୋଲେ ନିଅ। ହଁ, ଦେଖ, ତମକୁ ଯଦି କମ୍ଫର୍ଟେବଲ୍ ଲାଗୁଛି ବୋଲେ। ହଁ, ଚାଲ ନିଅ ଏଇଟା। ଏଇଟା ଭଲ ଲାଗୁଛି, ଭଲ ଲାଗୁଛି, ଏଇଟା ନେଇଯାଅ।
କଣ ଧରିଛି ମୁଁ ଯାଇ ତୋର ପିଲା।
ଦେଖୁନ୍, ଦୋକାନକେ ଆସିକି କେତେ ବଦମାସି କରୁଛି ଏଇଟା, ରହିବାର ନି। ଦୋକାନର ସବୁ ସାମାନ ଫିକି ଉଡ଼ି ଦେବା ଛାଡ଼ିଦେଲେ ଏନ୍ତା ଲାଗୁଛି ପୁରା। ଚାଲ, ତୋର ଲାଗି କିଣମା ଚାଲ।
ଚାଲ ଚାଲ ଚାଲ।
ଚାଲ, ତୋର ଲାଗି କିଣମା ଚାଲ। ମୋର୍ ବାପା ତାକେ ଜଗି ଜଗି କଥା। ଚାଲ ଚାଲ, ଇଆଡ଼େ ଚାଲ ବାପା, ଛୁଆମାନଙ୍କର ଇଆଡ଼େ ଅଛି। ମୋର୍ ବାବୁ ତାର ଲାଗି କିଣି ଯାଉଛି। ଏଦି ଆଡ଼େ ମାମୁଁ ଡାକୁଛନ୍, ଦେଖ ବାବୁ। ଏଦି। ଏ କ୍ୟାପ୍ ନେବୁ? କ୍ୟାପ୍ ନେବୁ, କ୍ୟାପ୍? କେନ୍ କ୍ୟାପ୍ ନେବୁ ଘିନ୍। ସେ କ୍ୟାପ୍ ଘିନବାର୍ ଲାଗି ଖୁସି ହେଇଯାଉଛେ।
ଆଉ ୱାଓ।
ଡାନ୍ସ ଟିକେ କର ତ, ଡାନ୍ସ ଟିକେ କର ଦେଖମା। ଭଲ ଦିଶୁଛୁ କେଁ? ଓ।
ଏଇଟା ପିନ୍ଧ ରେ, ଏଇଟା ପିନ୍ଧ। ଏଇଟା।
ହେଟା ଟିକେ ଛୋଟ ହେବା, ହେଟା ଠିକ୍ ଅଛି।
ଆଉ ଅଲଗାଟା ଲମ୍ବା ବେଟା।
ତାକେ ଯେନ୍ଟା ପସନ୍ଦ ହେଟା ନେଇକିରି ଯାଉ। ହଁ, ତା ବାବୁ କ୍ୟାପ୍ ଘିନି ସାରିଲା। ଚାଲୁନ୍, ଆଉ କାଣା କାଣା ତାର୍ ଲାଗି ଘିନମା ଦେଖାମି।
ହେଟା ନେମାଇ କେନ୍ଟା ଦେଖ ତ କଲର ବାଲା ଟିକେ।
ଭଲ ଲାଗୁଛି, ୟେଲୋ ଥାଉ।
ପଡ଼ବୁ ରେ ଭାଇ।
ହଳଦିଆ, ଲାଲ, ଡିଫରେଣ୍ଟ କଲର ମାନେ ଥାଇ। ଏଇଟା ଲାଗବା କି ଏଇଟା?
ହଁ।
ବଡ଼।
ବାବୁକେ ଦେଖୁନ୍, ଚଏସ୍ କରି ସାରିଲାନ କେନ୍ଟା ନେବା ଯେ।
ମୋର୍ ବାବୁର୍ ଲାଗି ଗେଞ୍ଜି ବାଛି ସାରିଲିନ, ହାଫ୍ ପ୍ୟାଣ୍ଟ ଯୁଡ଼େ ବାଛମି। ସେ ତାର୍ ମନେ ମନେ ଇନେ ପିନ୍ଧି ଦଉଛେ ନୂଆଟାକେ। ଘରେ ପିନ୍ଧମା ଏନେ ନାଇଁ ପିନ୍ଧ? ଘରେ ପିନ୍ଧମା। ବାଏ, ମୁଇଁ କେନ୍କେ ଯାଉଛେଁ ଯେ ବାଏ।
ହାଇ କଲା। ବାବୁ ଟୁପି ଟୁପି ନା ବେଟା।
ତାକେ ମଜା। ଏଇଟା ଭଲ ଲାଗୁଛି କି ବାବୁ? ଆରେ, ଏ ନୂଆ ପେଟ ଭଲ ଲାଗୁଛି? ଏଇଟା ଭଲ ଲାଗୁଛି? ନେମା, ପିନ୍ଧମା ଏଇଟା? ହେଁ? ପିନ୍ଧମା? ହଉ, ଠିକ୍ ଅଛି। ତ ଦେଖୁନ୍, ମୋର୍ ବାବୁ ଏଇଟା ଏଇ ପ୍ୟାଣ୍ଟ ବାଛିଛେ ଏଇଟା ତାର୍ ଲାଗି। ଇନ ନାଇଁ ପିନ୍ଧୁ, ଇନ ନାଇଁ ପିନ୍ଧୁ, ଆଣ୍ଟି ଖାଇ କରିଦେ, ଘରକେ ଗଲେ ପିନ୍ଧମା। ହଁ, ଏଇଟା ତିନିଟା ପ୍ୟାକ୍ କରିଦେ। ଚାଲ, ଏଇଟା କ୍ୟାପ୍ ବି ଦେଇଦିଅ, ସେ ଆମକୁ ଆନିକିରି ଦେବେ ଏଇଟା। ଆମେ ଯିମା, thank you କହିଦିଅ ତ। ଆମ କିଣା ବିକା ସରିଲା, ଚାଲୁନ୍ ଯିମା। କିଣା ବିକା ସରିଲା, ବିକା ତ ନାଇଁ, କିଣାକିଣି ସରିଲା ଆମର୍। ଆଉ ଚାଲୁନ୍, ଆମେ ଏବେକା ଘରକେ ଯିମୁ। ଘରକେ ଗଲା ପରେ ଫେର୍ ରେଡ଼ି ହେମୁ ବଲାଙ୍ଗୀର ଯିବାର୍ ଲାଗି। ମା ଘରୁ ଆଜି ମୁଇଁ ଯାଉଛେ, ତ ଟିକେ ସପିଂ ଫପିଂ ଚାଲିଛେ ଏଇଟା। ଭଲ ଲାଗିଲା ସପିଂ କରିକିନା?
ୟେସ୍, ୟେସ୍ କରିଦେ।
ବାବୁ, ତମେ କାଣା କିଣିଲ? ବାବୁ, ତମେ କାଣା କିଣିଲ?
କହିଦିଅ।
ବାପା ସିନା ପେମେଣ୍ଟ କରୁଛନ୍, ଆଉ ଆମେ ଏଛେନ୍ ବାହାରମୁ ଏଇଟା। ମୋର୍ ବାପା ଡ୍ରାଇଭିଂ କରୁଛନ୍, ଆଉ ମୋର୍ ବାବୁ ଆଗେ ବସିଛେ ମୋର୍ ବାପା ସାଙ୍ଗେ, ଆମକୁ ଦୁଇ ଜଣକେ ପଛାଡ଼େ ବସେଇ ଦେଇଛନ୍ ଏଇଟା। ଆମେ ଦୁଇ ଜଣ ପଛାଡ଼େ ବସିଛୁଁ, ଆଉ ଦୁଇ ଅଜା ନାତି ଆଗାଡ଼େ ବସିଛନ୍।
ଏନ୍ଜୟ କରୁଛନ୍।
ତ ବାବୁ ଆଉ ତାର୍ ବାପା ନିକେ ଆଇସ୍କ୍ରିମ୍ ଘିନି ଯାଇଛନ୍, ତ ମତେ ଇନେ ଅଟକେଇ ଦେଇଛନ୍ ଆମର୍ ଗାଡ଼ି ପାଖେ, ମୁଇଁ ଅଟକିଛେଁ ଏଇଟା।
ବୋଧେ ନାଇଁ ପାଇଲେ, ଫିରି ଆଉଛନ୍ ଏନ୍ତା ଲାଗୁଛି। ନାଇଁ ମିଲଲା କେଁ?
ନାଇଁ, ଆଇସ୍କ୍ରିମ୍ ଲାଇନ୍ ନାଇଁ ଚାଲବାର।
ଓହୋ, ଓ ଆଜି ଲାଇନ୍ ନଥିଲେ ଆଇସ୍କ୍ରିମ୍ ବୋଧେ ନାଇଁ ନ ଦୋକାନ ମାନକେ। ଚାଲୁନ୍ ଯିମା, କାଣା କର୍ମା, ବାଟେ କାଣା ମିଲଲେ ଖାଏମା, ନାଇଁ ତ ନେଇ। ଆଉ ଆଜି କିନି ଆମର ସଇଁତଲାରେ ମାର୍କେଟ ବଏସି, ସୋମବାର ଦିନ ସୋମବାର ବଜାର ବଏସି। ତ ହେଥିର୍ଲାଗି ଟିକେ ମାର୍କେଟ ଟିକେ ଆଜି
ଏମାନେ ମିକ୍ସ କରି
ସବୁ ଯାବା।
ଭିଡ଼ ରହୁଛେ। ମାର୍କେଟ ଭିତରକେ ତ ଯେଇନି ହୁଏନ, କାଏଁ କି ଆମକୁ ଫେର୍ ଡେରି ହେବା ଯିବାର୍ ଲାଗି। ହେଥିର୍ଲାଗି ଆମେ ମାର୍କେଟ କିନି ଯାଇନୁ। ଲେକିନ୍ ଆଜି ସୋମବାର ବଜାର ବଏସି ସଇଁତଲାରେ। ଯଦି ଦିଶବା ବେଲେ ଟିକେ ଆଗକେ ଦେଖେଇ ବି ଦେମି ଆପଣମାନଙ୍କୁ। ଚାଲୁ। ତ ଦେଖୁନ୍, ଏଇଟା ଆଜି ସଇଁତଲାରେ ମାର୍କେଟ ବସିଛେ, ସୋମବାର ମାର୍କେଟ। ଆଉ ଦି ବାପୁ ଆଗେ ଆଗେ ପଲେଇ ଗଲେ ନ ଚନା ଖାଇବାର୍ ଲାଗି।
ଦେଖ କେନ୍ତା ଡିଜାଇନ କରି।
ଦେଖୁନ୍, କୁସେର ପନା ଗୋଟେ କେନ୍ତା ସିଷ୍ଟମ କରିଛେ, ଗାଡ଼ି ଉପରେ କୁସେର ପନା ର ମେସିନ୍ ବସେଇ ଦେଇଛେ। ଆଉ ଚନା ବାଲା ନିକେ ଯାଉଛୁଁ ଚନା ଖାଇବାର୍ ଲାଗି।
ପାଟି।
ଦେଖୁନ୍ ଚନା କେନ୍ତା ମିଶା। ହଁ, ଟିକେ ମିର୍ଚା ଦିଅ, ଖଟା ଟିକେ ବି ଦେବ। ଖାଉଛ ନ ଏକଲା ଏକଲା? ଭଲ ଲାଗୁଛେ?
ଗାଡ଼ି ମିର୍ଚା ଲାଗବା ବାବା, ମିର୍ଚା ଟିକେ ଦିଅ।
ଲାଗୁ।
ଭାଞ୍ଜି ବୋଲବି।
ଆଉ ଟିକେ ନୁନ୍ ଟିକେ ଦିଅ।
ଦେଖୁନ୍, ଚିହ୍ନା ପରିଚୟ ବାହାରି ଗଲା, ଭାଞ୍ଜି ବୋଲବେ ବୋଲି ମତେ।
ହଏ, ଖୋଲା ବର୍ଷା
ହଁ।
ହେଲା ଯେ ବଲବା ହେଲେ କାଣା।
ଚନା ଖାଇ ସାରିଲୁ। ବାବୁର ବାପା ଫେର ଏବେକା ଯାଇଛନ୍ କୁସେରପନା ଆନବାର୍ ଲାଗି। କୁସେରପନାରେ ତ ବହୁତ ଭିଡ଼ ଅଛନ୍, ଫିର୍ ବି ଅଟକିଛନ୍ ତ ତାଙ୍କ ପରେ କୁସେରପନା ପିଇବାର୍ ଲାଗି ଭଲ୍ ଲାଗୁଛେ। କେତେବେଲେ ତକ୍ ଅଟକିବେ ଯେ କେ ଜାନି। ଜଲ୍ଦି ଜଲ୍ଦି ଆନତେ ବେଲେ ଫେର୍ ଆମେ ପିଇକିନା ଯାଏତୁ ଘରକେ। ବହୁତ କାମ ଅଛେ ସିଆଡ଼େ ଗଲେ ଫେର୍। ଜଲ୍ଦି ମିଲିଗଲା, ଜଲ୍ଦି ମିଲିଗଲା, ଭିଡ଼ ଥିଲେ। ପିଅ, ତମେ ପିଅ, ମୁଇଁ ନାଇଁ ପିଅ। ପିଅ ପିଅ। ଭଲ ଅଛି, ଟେଷ୍ଟି ଅଛି।
ଟେଷ୍ଟି।
ଫୁଟୁଛି, ଏଇଟା ହଲୁଛି ଟିକେ।
ତ ଆମେ ଫାଇନାଲି କିଣିକୁଣା ସାରନୁ, ଚନା ଚରପଟି ଖାଏନୁ ଆରୁ
ଆଉ ଚୁଡ଼ା କେନ୍ତା ରାଇଟଟା
ଏଇଟା ମାରିଲା ଟିକେ।
କୁସେର ପନା ପିଇନୁ। ଆଉ ତାପରେ ଆମେ ଏଇଟା ଘରକେ ପଲେଇ ଆସ୍ନୁ ନ। ଘରେ ଫେର୍ ମୋର୍ ମା ରାନ୍ଧିଥିବେ କି ନିଜେ କେ ଜାଣିଛି, ଗଲେ ଫେର୍ ରାନ୍ଧବାକେ ବି ପଡ଼ବା।
କିଛି ନାଇଁ ହୁଏ, କିଛି ନାଇଁ ହୁଏ, କିଛି ନାଇଁ ହୁଏ, ଲୋକାଲ ଚଲାରେ ଗଲା।
ଆଉ ଚାଲୁନ୍, ଯଦି ରାନ୍ଧବାକେ ପଡ଼ବା ବେଲେ ଦେଖାମି ରାନ୍ଧବାର୍ ଲାଗି କାଣା କାଣା ରାନ୍ଧମି ଯେ।
ରବର ନି ଲାଗ୍ସି କେଁ?
ଏଟା ନି ମାରେ, ଏଟା ନି ମାରେ ଖାଲି।
ଆଉ ଯଦି ରାନ୍ଧିଥିବେ ନ ବେଲେ ତ ଖାଇ ପିଇ କରି ଫେର୍ ବାହାରମୁ ଆମେ।
ଖାଲି।
ତ ଦେଖୁନ୍, ମୁଇଁ କାଣା କାଣା ସପିଂ କରିକିନା ଆସିଛେଁ, ବାପା ମତେ କାଣା କାଣା ଘିନି ଦେଇଛନ୍ ଯେ। ଏଇଟା କିନି ସାର୍ଟ ଘିନିଛେଁ ବାବୁର ବାପାର୍ ଲାଗି। ତାଙ୍କୁ ହ୍ୱାଇଟ୍ କଲର୍ ବହୁତ ଭଲ୍ ଲାଗ୍ସି ବୋଇଲେ ହ୍ୱାଇଟ୍ କଲର୍ ନେମି ବୋଇଲେ, ହେଥିର୍ ଲାଗି ହ୍ୱାଇଟ୍ କଲର୍ ସାର୍ଟଟେ ତାଙ୍କର୍ ଲାଗି ଆନଲି। ଆଉ ମୋର୍ ବାବୁ ଲାଗି କ୍ୟାପ୍ ଆନଲି, କ୍ୟାପ୍ ନେମି ବୋଇଲା, ତାର୍ ଲାଗି ଏଇଟା ତିନିଟା ଗେଞ୍ଜି ଆନଲି। ଆଉ ନିକର ଫେର୍ ଆନଲି ତିନିଟା, ଦେଖୁନ୍। ଆଉ ଏଇଟା ତାର୍ ଲାଗି ସାର୍ଟ ଅନା ହେଇଛେ। ଆଉ ଫେର୍ ମୋର୍ ଲାଗି ଦେଖୁନ୍ ଶାଢ଼ୀ। ଶାଢ଼ୀର ମୋର୍ ଏନ୍ତା କଲର୍ ନେଇ ଥାଇ କିନି, ହେଥିର୍ଲାଗି ଏନ୍ତା କଲର୍ ଗୋଟେ ନେସି ବଇନି, ମନ୍ ଲାଗୁଥିଲା। ଆଉ ସଫ୍ଟ ଶାଢ଼ୀ ପିନ୍ଧି ହେବା ଏଇଟା, ଖରାରେ ବି ପିନ୍ଧି ହେବା, ହେଥିର୍ଲାଗି ଶାଢ଼ୀ ନେସି ବୋଇଲି ଆଉ ଭାବଲି। ତ ମୋର୍ ଚଏସ୍ କେନ୍ତା ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ କରିକିନା କହିବେ। ମତେ ତ ମୁଇଁ ତ ଏନ୍ତା ବାଛି ଜାନ୍ସି ଏକା, ବେଶୀ ଭଲ୍ ବାଛି ନି ଜାନେ କି ସମସ୍ତେ ପସନ୍ଦ ବି କରସନ୍ ମୋର୍ ବାଛବାରଟାକେ। ଦେଖୁନ୍, ବାବୁର ବାପାକେ ତ ହ୍ୱାଇଟ୍ କଲର୍ ଭଲ୍ ଲାଗ୍ସି, ମତେ ବି ଶାଢ଼ୀ ଭଲ୍ ଲାଗଲା। ଆଉ ବାବୁ ତ ଜାଣା ମୁଇଁ ଘିନିଦେଲେ ତାଣା ପିନ୍ଧସି। ଠିକ୍ ଅଛି, ଫେର୍ ମୁଇଁ ଦେଖାମି ମୋର୍ ମା କାଣା କାଣା ଦେଇଛନ୍। ମୋର୍ ମା ମତେ ବହୁତ ଜିନିଷ୍ ଦେଇଛନ୍, ବିରି ଦେଇଛନ୍, କାନ୍ଦୁଲ ଦେଇଛନ୍, ଆଉ ବଡ଼ି ମାନେ ଭରି ଦେଇଛନ୍। ଫେର୍ ହେଟା ମାନେ ଦେଖାମି ଆପଣମାନଙ୍କୁ। ମୁଇଁ ଭାବୁଥିଲି ମତେ ଆସିକିନା ରାନ୍ଧବାକେ ପଡ଼ବା ଫେର୍ ଘେ, ବାକି ମୋର୍ ମା ଭାବିଲେ କି ଡେରିକେ ଆସ୍ବା ବେଲେ କେନ୍ତା କର୍ବା ଫେର୍ ବୋଇଲେ, ଆରୁ ହରବର ହେବା ଯିବାର୍ ଲାଗି ବୋଇଲେ, ଆଉ ଫେର୍ ରାନ୍ଧି ଦେଇଛନ୍। ଆଉ କାଣା କାଣା ରାନ୍ଧିଛନ୍ ଯେ ଦେଖ୍ମା ଯୋଉ। ଯଦି ଫେର୍ ଯଦି କମ୍ ରାନ୍ଧିଥିବେ କାଣା ବେଲେ ଆଉ ଟିକେ କାଣା ବନାବାକେ ପଡ଼ବା, ଫେର୍ ପଚରାବାକେ ପଡ଼ବା ବାବୁର ବାପାକେ। ତ ଏଇଟା କାଣା ରାନ୍ଧିଛନ୍ ଦେଖାସି ଆପଣମାନଙ୍କୁ। ଏଇଟା ଦେଖୁନ୍, ମାଛ ଅଣ୍ଡାକେ ମୋର୍ ମା ଭୁଜିଆ ଏନ୍ତା କରିଦେଇଛନ୍। କୁକୁଡ଼ା ଅଣ୍ଡା ଯେନ୍ତା ଭୁଜିଆ ହେସି, ମୋର୍ ମା ଏଇଟା ମାଛ ଅଣ୍ଡାକେ ବି ଏନ୍ତା ଭୁଜିଆ କରସନ୍, ଭଲ୍ ଲାଗ୍ସି ତାକର୍ ଏନ୍ତା ଇ ରେସିପିଟା ମତେ। ମୁଇଁ ନି ଜାନେ କରି ଟିକେ, ମୋର୍ ମା କରସନ୍ ଏଇଟା। ଆଉ ଏଇଟା କାଣା ରାନ୍ଧିଛନ୍? ଏଇଟା ପଣସ କଷା କରିଛନ୍, ପଣସକେ କଷିକିନା ରଖିଦେଇଛନ୍। ଆଉ ବହଲ କୋଢ଼ ଦେଖୁନ୍, ଏଇଟା ବହଲ କୋଢ଼ ରାନ୍ଧିଛନ୍। ଆଉ ଇନ ଅଛି ଡାଲ୍, କାନ୍ଦୁଲ ଡାଲ୍ ଆଉ ଭାତ। ତ ଏତେ ଜିନିଷ୍ ମୋର୍ ମା ରାନ୍ଧିଛନ୍। ଯଦି ଦେଖ୍ମା ଆଉ କାଣା କାଣା ଯଦି ରାନ୍ଧବାକେ ପଡ଼ବା ବେଲେ ଟିକେ ରାନ୍ଧମା।
ଯେତେ ହରବର ହଉଥିବେ କିନି କାମ ହେତେ ହେତେ ବଢ଼ି ଯାଏସି। ବେଲେ ମୋର୍ ବାବୁ ଫେର୍ ଏଇଟା ଗାଧ ଜଲ୍ଦି ଜଲ୍ଦି ବଇଲା କେ ସେ ଫେର୍ ଗାଧଲା ଲାଗି କାନ୍ଦୁଛେ। ମୋର୍ ଆଈ ତାକେ ଗୁଧେଇ ଦଉଛେ। କଣ ଗୁଧଉଛନ୍ ମୋର୍ ବାପା, ମୋର୍ ଆଈ ଆଉ ଫେର୍ ତାର୍ ବାପା ସମସ୍ତେ ମିଶିକରି ତାକେ ଗୁଧେଇ ଦଉଛନ୍। ଫେର୍ ବି ସେ କାନ୍ଦୁଛେ। ଚାଲ ବେଟା, ନାଇଁ କାନ୍ଦନ, ଚାଲ ଆମେ ଗାଁ ଯିମା ଯେ ଗାଁ ଯିମା, ଆସ, ନାଇଁ କାନ୍ଦ। ସେ କାନ୍ଦୁଛେ ବେଲେ ତାର୍ ବାପା ତାକେ ଟିକେ ଭୁର୍ତେ ଦଉଛନ୍। ଭୁର୍ତେ ଦଉନ୍ ହେଲେ ତାପରେ ରେଡ଼ି କରମି ତାକେ। ମୋର୍ ଆଇସା ମାକେ ଜର ହଉଛେ। ଆଇସା ମା, ନାନା, ମା, ବାପା ବସିଛନ୍ ଆଉ ବାବୁକେ ଦେଖୁଛନ୍। ଆରୋହୀ ମା, ସ୍କୁଲରୁ ଆଇଲ ନ? ହଁ, କାନେ ପାଠ ପଢ଼ଲ? ଆଜି ଏକ୍ଜାମ୍ ଥିଲା କେଁ? ହେଁ, ଆଜି ଏକ୍ଜାମ୍ ଦେଇକିନା ସେ ଏକ୍ଜାମ୍ ଭଲ ଲେଖିଛ?
କିଏ କା କଲା?
ହଁ, ସେ ଏକ୍ଜାମ୍ ଦେଇକିନା ଆସନି ବୋଲଛେ ଆରୋହୀ ମା। ଦେଖୁନ୍, ଏଇଟା ମୋର୍ ମା ବାଦାମ ଦେଇଛନ୍, ଏଟା ଡାଲ୍ ମାନେ ସବୁ ଭରିକିନା ଦେଇଛନ୍, ବଡ଼ି ଦେଇଛନ୍, ବିରି ଡାଲ୍, ପାପଡ଼, ଆଉ ଇଆଡ଼େ ଅଛି ମିଠା ମୁଠି କାଣା କାଣା ମାନେ ବେଗରେ ଅଛି, ଭରିକିନା ଦେଇଛନ୍। ଏଇଟା ଯାଉଛୁ ନ ଆମେ ଆମର୍ ଘରକୁ ଛାଡ଼ିକରି ଫେର୍ କେତେ ମାସ ପରେ ଆଇମୁ ଯେ କିଏ ଜାନି। ଆଉ ବାବୁ ତ ଘରକେ ଯିବାର୍ ଲାଗି, ବାବୁ ବୁଲି ଯିବାର୍ ଲାଗି ଏକ୍ସାଇଟେଡ୍ ହଉଛେ। ସବକେ ନମ କର ବେଟା, ଯିମା ନ।
ନମ କଲ?
ଦେଖିବ।
ନାନୀ ମା ପାଖି ଯାଅ।
ତୋତେ
ହବନି।
ଚାଲି।
ଆସ୍ୟା ବଲ ଚାଲି ମୋ ସାଙ୍ଗେ।
ନମସ୍କାର।
ବାପା କେ?
ଛାଡ଼ି ନେବେ ତାଇ ପଲେଇ ଗଲାନ ଆଗକେ। ଏ ଦେ ମା ଧରିଛନ୍ ତାକେ।
ଆସ ଆସ।
ଯାଉଛୁ ନ ଆମେ। ଏଇଟା ମୋର ଭାଉଜ ମାନେ ଛାଡ଼ି ଆସିଲେ ନ। ଆରୋହୀ ମା, ଫୋନ କରବ।
ଟିକା ଯିବିନି।
ବାଏ କରିଦିଅ, ବାଏ କରିଦିଅ ମାମି କେ।
ମାମିକେ ବାଇ କରିଦିଅ।
ଆଇସା କେ ବାଏ କରିଦେବ। ହଁ, ଆନିକିରି ଆସ।
ଫ୍ରୁଟି ଫ୍ରୁଟି ଟିଭି ଦେ ପପି ଟିଭି। ଟିକା କାଇଁ ଗଲା ତମରଟା?
ଆଗ ମାରଧର ଖତମ।
ମାରଧର ସରିଲା ପରେ ଆଜି ଏଇଟା ଲାଡ଼ ଗେଲ ହଉଛେ।
ବଢିଆ ପାଗ ହେଇଛି, ଚାଲିଯିବା।
ହଏ, ଚାଲୁ ଭାଉଜ। ଇଆଡ଼େ ମା କେ ନମ କର।
ପାଲୋ।
ଦାଦୁ କେ ନମ କର।
ଧନ୍ୟବାଦ।
ବାଏ କରିଦିଅ ସବକେ। ଆଇ ଆରୋହୀ ଦିଦି କେ ବାଏ କର।
Bye bye.
ଚାଲୁ ମା। ଇ ଭାବୁଥିବା ଏଇଟା ବୁଲି ଯାଉଛୁ, ଫେର ଆଇମୁ ବୋଲୁଥିବା।
ଏ ଶୁନୁ ଆବୁ।
ଆମେ ବୋଲ ଦେ, ଆମେ ବୋଲ ଦେ।
ଆଉଛୁ ଭାଇ।
ହଁ ଭାଇ।
ଭାଇ।
ବାଇ ଜୁ।
ତମେ ଆମକୁ ଫୋନ କଲେ କଥା ହେବ ବଲ। ମାକେ ବାଏ କରିଦେ, ଆମ ଘରକେ ଯିବ ବଲ।
ବାଏ।
ମୋର୍ ବାବୁ ନାଚି ନାଚି ଯାଉଛେ, ତାର୍ ବାପାକେ ମ୍ୟୁଜିକ୍ ଲଗେଇ କରିଛେ ନିଜେ। ଆଉ ବାବୁ, କେଁ ଗୀତ ଲାଗିଛି ବେଟା? ଏ ଦେଖ, ଟ୍ରେନ୍ ଦେଖ, ଟ୍ରେନ୍ ଦେଖ ରେ ବେଟା।
ହେଡେ ଦେଖ ବେଟା।
ଏ ଦେଖ, ଟ୍ରେନ୍ ଦେଖ।
ହେ ଦେଖ ଟ୍ରେନ୍ ଦେଖ। ହେ ଦେଖ, ଟ୍ରେନ୍ ଦେଖ ଦେ।
ଟ୍ରେନ୍ ଯାଉଛେ, ମୋର୍ ବାବୁ ହେଥିଲାଗି ବାଏ ବାଏ କରୁଛେ ଟ୍ରେନ୍ କେ। ବାଏ ବାଏ କରିଦିଅ। ଜଲ୍ଦି ଆବୁ ଟ୍ରେନ୍। ଟିକେ ଅଟକେଇ ଦିଅ।
ଭଲ ଲାଗେ।
Bye bye train. Okay, ଯିମା ବେଟା, ଟ୍ରେନ୍ ପଲାଲା ବେଟା, ଯିମା ନ ଆମେ। ଟ୍ରେନ୍ ପଲାଲା ଯେ ଫେର୍ ଆସବା ଯେ। ଟ୍ରେନ୍ କେ ବାଏ ବାଏ କରିଦେଲ। ଟ୍ରେନ୍ କେ କାଣା କହିଲ ଧନ? ଟ୍ରେନ୍ କେ କାଣା କହିଲ?
ବର୍ଷା ପଡଲା।
ବାପା ବାପା।
ଦେଖୁନ୍, ଏଇଟା କିନି ଆମେ ଦେଗାଁ ଡେଗିଛୁ ଜଷ୍ଟ, ଆଉ ବର୍ଷା ଟିକେ ଟିକେ ହେଇଗଲାନ। ଜୋରସେ ବର୍ଷା ହେବା ବେଲେ ଫେର୍ କେନ ଅଟକିମୁ କି କେନ୍ତା କରମୁ ଯେ କିଜାନି। ଆଉ ପବନ ବି ମାରୁଛେ, ବର୍ଷା ହଉଛେ। ଆଉ ଦେଖୁନ୍, ଏଇଟା ଥଣ୍ଡା ପବନ ଟିକେ ଟିକେ ମାରଲା ଯେ ସେ ଶୋଇ ପଡ଼ଲା ମୋର୍ ବାବୁ। ଏଇଟା ପୁରା ଶୋଇ ପଡ଼ଲା। ଚେତାବାର୍ ଲାଗି ଚେଷ୍ଟା କନି ବି ନି ଚେତଲା। ଗାଧି ଖାଇକିନା ଆସିଥିଲା କିନି, ହେଥିଲାଗି ଶୋଇ ପଡ଼ଲା। ଆଉ ଦେଖ, କେତେବେଳେ ତକ ପହଞ୍ଚିଯିମା?
ଆଉ ଲାଗବା 20 ମିନିଟ୍।
ଆଉ 20 ମିନିଟ୍ ପରେ ଆମେ ବଲାଙ୍ଗୀର ପହଞ୍ଚିଯିମୁ। ଦେଗାଁ ଡେଗି ସାରିଲୁନ ଆମେ ଏଇଟା। ଚାଲୁନ୍ ଯିମୁ। ଆମେ କିନି ଏଇଟା ମଠଖାଇ ମନ୍ଦିର ତକ୍ ପହଞ୍ଚି ଗଲୁନ। ଆଉ ମଠଖାଇ ଡଙ୍ଗର ଅଛି ଏଇଟା, ତାର ଉପରେ ବୈଷ୍ଣୋ ଦେବୀ ଆଉ ଶିବ ମହାପ୍ରଭୁ ବି ଅଛନ୍। ମଠଖାଇ ମନ୍ଦିର ଚାଲୁନ୍ ଦେଖାମି ଆଉ ଟିକେ ଆଗକେ ଗଲେ। ଆଉ ମୋର୍ ବାବୁ ତ ଶୋଇ ପଡ଼ିଛି, ହେଥିଲାଗି ଆମେ ଆଉ ନି ଅଟକି ପାରୁନ, ମନ୍ଦିରରେ ଉତରି ନି ପାରୁନ। ନାଇଁ ତ ଉତରିକିନା ମୁଇଁ ଦେଖେଇଥିତି ଆପଣମାନଙ୍କୁ ମନ୍ଦିର ଟିକେ। ଆଉ ଯେନ୍ମାନେ ଇ ସାଇଡ଼୍ର ଅଛନ୍, ସେମାନେ ତ ଦେଖିଥିବେ ଅଲରେଡ଼ି, ମନ୍ଦିରକେ ଆସିଥିବେ। ଲେକିନ୍ ଯେନ୍ମାନେ ଇଆଡ଼େ ନାଇଁ ବୁଲି ଆସବାର୍ କି ସାଇଡ଼୍ର ନାଇଁ ସେ, ସେମାନେ ଦେଖିଥିବେ ମନ୍ଦିର କେନ୍ତା ଅଛି କାଣା ଯେ। ଆଉ ଚାଲୁନ୍, ଫେର୍ ବି ବାଟେ ଟିକେ ଅଟକିକିରି ମନ୍ଦିର ଟିକେ ଆପଣମାନଙ୍କୁ ଦର୍ଶନ କରାମି। ଆଉ ବୈଷ୍ଣୋଦେବୀ ଉପରକେ ତ ଚଢ଼ି ନି ହୁଏ, ପୁରା ପାହାଡ଼ ଉପରେ ଯାଇ ସେ ମନ୍ଦିର ଅଛି ଆଉ ମାଙ୍କର ମନ୍ଦିର। ଦେଖୁନ୍, ଗୋଟେ ବଢ଼ିଆ ଜିନିଷଟେ, ମଠଖାଇ ମନ୍ଦିର ତକ ଆସବାର ତକ ଦେଖୁନ୍ ବର୍ଷା ହଉଥିଲା, ଲେକିନ୍ ମଠଖାଇ ପରେ ଇଆଡ଼େ ଆଉ ବର୍ଷା ନି ହେବାର୍ନ, ରୋଡ଼ ପୁରା ଶୁଖା ହେଇକିନା ଅଛି। କେତେ ବଢ଼ିଆ ଜିନିଷଟେ! ସିଆଡ଼ରୁ ସିଆଡ଼କେ ବର୍ଷା ହଉଛେ, ଇଆଡ଼କେ ବର୍ଷା ଟୋଟାଲି ହେବାର୍ନି। ଲେକିନ୍ ପାଗଟା ତ ବାଦଲିଆ ପାଗ ଏକା ଅଛି, ହେଇପାରି ବି କେନ୍ସି ଟାଇମ୍ରେ ବର୍ଷା ହେଇ ବି ପାରେ। ଦେଖୁନ୍, ଭିଉ କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ନେଚରଟା ପୁରା, ପାହାଡ଼ ମାନେ ସବୁ ବ୍ଲୁ ବ୍ଲୁ ଅଛନ୍ ଆଉ ଫଲସା ଫୁଲ ଫୁଟିଛେ ଜଙ୍ଗଲରେ, କେତେ ସୁନ୍ଦର ଦେଖାଯାଉଛେ। ରାସ୍ତା ବି ଦେଖୁନ୍, ଏବେ ତ ଟିକେ ଦ୍ୱିପହର ଟାଇମ୍ ହେଇଛେ, ଏଥିଲାଗି ରାସ୍ତା ବି ପୁରା ମେଲା ଅଛି, ବେଶୀ ଗାଡ଼ି ମଟର ଆନା ଜାନା ନାଇଁ ହେବାର୍। ଆଉ ଗଛର ପତର ମାନେ ବି ସବୁ ଝଡ଼ିଗଲାନ। ଗଛ ମାନେ କେନ୍ ଗଛେ ପତର ଅଛି, କେନ୍ ଗଛେ ନାଇଁନ, ଗଛ ମାନେ ଅଧା ନାଡ ମୁଡ଼ି ହେଇଯାଇଛନ୍। ପାଗ ଦେଖୁନ୍ କେତେ ବଢ଼ିଆ ଅଛି, ପୁରା ବାଦଲିଆ ପାଗ ହେଇକିନା ଅଛି। ଆଉ ଏଇ ଟାଇମ୍ରେ ବୁଲବାର୍ ଲାଗି ମତେ ତ ମେନଲି ବହୁତ ଭଲ ଲାଗ୍ସି ବୁଲବାର୍ ଲାଗି। ଆଉ ସବୁବେଲେ ମୁଇଁ କହୁଥିସି ନ କି ଏନ୍ତା ପାଗ ହେଲେ କେନ୍ ଆଡ଼େ ଗୋଟେ ବୁଲି ଯିମୁ ବୋଲିକିନା। ତ ଆଜି ମୌକା ବି ମିଲିଯାଇଛେ, ଆମେ ଆମର୍ ଘରକେ ବି ଫିରୁଛୁଁ, ଆମର୍ ବୁଲବାର୍ ବି ହେଇଗଲା ହେଥିର୍ଲାଗି। ମୋର୍ ବାବୁ ବି ଉଠିଗଲାନ ଦେଖୁନ୍। ଦେଖ ରେ ବେଟା, ଇଆଡ଼େ ହାଇ କରିଦିଅ ଧନ, ହାଇ। ମୋର୍ ବାବୁ ଉଠିଗଲାନ। ଏଇଟା ଆମେ ବଲାଙ୍ଗୀର ପହଞ୍ଚିଲା ବେଲକେ ସେ ଉଠିଗଲା। ମୁଇଁ କହୁଥିଲି କିନି ଟିକେ ଶୋଇବା ଆଉ ଉଠିଯିବା ବୋଲିକିନି। ଆଉ ଏବେ ଗଲେ ଆଉ ନି ଶୁଏନ, ଖେଲିବା ଲାଗି ବ୍ୟସ୍ତ ହେଇଯିବା ସବକର୍ ସାଙ୍ଗେ। ଆଉ ପୁରା 15-20 ଦିନ ହେଇଗଲା ସେ ମାମୁଁ ଘରକେ ଯାଇଥିଲା, ତ ତା ଦିଦିକେ, ତା ଜେଜେ ଚାଚାକେ ଗଲେ ବହୁତ ମିସ୍ କରୁଥିଲା, ତ ଗଲେ ସେମାନଙ୍କ ସାଙ୍ଗେ ଟିକେ ମିଶିକିରି ଖେଲବା। ଆମେ ବଲାଙ୍ଗୀର ଏଇଟା ପହଞ୍ଚି ଗଲୁନ। ଆଉ ଚାଲୁନ୍, ଆମର ଘରକେ ପହଞ୍ଚିଲା ପରେ ଟିକେ ଦେଖାମି ଆପଣମାନଙ୍କୁ।
ବଲାଙ୍ଗୀର ବର୍ଷା।
ଦେଖୁନ୍, ଆମେ ଏଇଟା ବସ୍ ଷ୍ଟାଣ୍ଡ ତକ୍ ପଲେଇ ଆସିଲୁନ। ଏଇଟା RTO ଛକରେ ଅଛି, ନ୍ୟୁ ବସ୍ ଷ୍ଟାଣ୍ଡ ଏଇଟା ବଲାଙ୍ଗୀରର। ମୋର୍ ବାବୁକେ ବସ୍ ଦେଖବାର୍ ଲାଗି ବହୁତ ପସନ୍ଦ। ଗାଡ଼ି ଏକା ତାକେ ପସନ୍ଦ ଯେ ବସ୍ ଟିକେ ବେଶୀ ଭଲ ଲାଗ୍ସି। ତ ବସ୍ ମାନେ ବାହାରୁଛି, ଦେଖ ବେଟା, ବସ୍ ଦେଖ। ଆଦି ବସ୍ ଦେଖିଲୁ, ବସ୍ ଦେଖିଲୁ। ଏଇଟା ଆମେ ପଲେଇ ଆସିଲୁନ। ଆଉ ଟିକେ ଇନୁ କେତେ କିଲୋମିଟର ହେବା ଆମ ଘର?
ଦୁଇ।
ଆଉ 2-2.5 କିଲୋମିଟର ପରେ ଆମର ଘର ପଲେଇ ଆସବା। ତ ଆମେ ଆମର ଗଲିକେ ପଶି ଆସିଲୁନ। ଆପଣ ଟିକେ ଉପରକେ ମେଘ ଦେଖୁନ୍ ଟିକେ, କେତେ ଜୋର ମେଘ ଘୁଟିଛେ ଯେ କେନ୍ସି ଟାଇମ୍ରେ ବି ବର୍ଷା ହେଇପାରେ ଏଇଟା। ଆଉ ଭଲ ହେଲା ଆମେ ଜଲ୍ଦି ଆମର ଘରକେ ପହଞ୍ଚି ଆସିନୁ। ଚାଲ ଦେଖାମି, ଆମର ଘର ପହଞ୍ଚି ଆସିବା ଏବେକା। ଯଦି ଜୋର ଜାର ବର୍ଷା ହେଇଥିଲେ ତ କିଜାନି ବାଟେ ଆମକୁ ଅଟକିବାକେ ବି ପଡ଼ିଥିତା। ତ ଫାଇନାଲି ଆମେ ଆମର ଘରକେ ପହଞ୍ଚି ଗଲୁନ। ଆଉ ଜୋଜୋ ଦୌଡ଼ିକିନା ଆସୁଛନ୍, ଜୋ ଦୌଡ଼ି ଆସିଲେନ। ଆଉ ବାପା ବି ବାଟକେ ନେଇ ଆସିଛନ୍ ବାବୁକେ, ଅଟକିଥିଲେ ବାବୁକେ ବାପା ଆଉ ଜୋଜୋ କିନା। ଯିବୁ ଯେ ଦାଦା ନିକେ ଯିବୁ, ଚାଲ ହେନ ଉତରିଲେ ଯିବୁ। ଆଣ୍ଟି ବି ବାଟେ ଅଟକିଛନ୍। ଆମର ଜୋଜୋ ବହୁତ ଖୁସି ହେଇଯାଉଛନ୍ ବାବୁ ଆସିଲା ଯେ, ତାକେ କେତେ ଦିନ ପରେ ଦେଖୁଛନ୍।
ବାବୁ, ବାବୁ, ବାବୁ,
ଦେଖି ଜାନା ଜାନା, ଦେଖି ଜାନା ଜାନା, ଦେଖି ଜାନା ଜାନା। ହଉ। କାଇଁ ଦେଲୁ? କାଇଁ ଦେଲୁ?
ବାବୁ।
କାଇଁ ଦେଲୁ?
ବାବୁ ଉତରୁ।
ଏ ତ ଧୋଇ ଦେଇଛି ଚାଟା ଦେଇ।
ଏ ଜୋଜୋ ଭାଇ ନମ କଲୁ।
ବାବୁ ଚାଲ କର।
ହଉ, ଖୁସ ରହ, ଖୁସ ରହ, ପାଠ ପଢ।
ବାବୁ।
ହଁ, ଦାଦା କେ ନମ କର ବେଟା।
ବାବୁ।
ବର୍ଷା କେତନି କେତେ ଦେଖୁନ୍, ଆମେ ଘରକେ ପହଞ୍ଚିନୁ କି ନାଇଁ ପହଞ୍ଚିନୁ। ପୁରା ବର୍ଷା ବହୁତ ହେଇଗଲା, ଭଲ ହେଲା ଆମେ ଜଲ୍ଦି ପହଞ୍ଚି ଗନୁ ଘରକେ।
ବାବୁ, ଦେଖ ଦେଖ ଦେଖ।
ଏ ଥଣ୍ଡା ହେଇଯିବାରେ। ଏ ଖୋଲା ଚାଲ, ଉଡ଼ାବ ଚାଲ, ପଠେଇବ ଚାଲ। ଭିତରକେ କରା ପଲି ଆଉছে। ତମର ଗାଡ଼ିର କାଁଚ ଗଲା ନ ଏଇଟା।
କାଁ ଏଇଟା?
ଦେଖୁନ୍, ଆମେ ଆସଲୁ, ଆସିଲା ପରେ କେତନି କେତେ କରା ବର୍ଷା ହଉଛେ। ଭଲେ ବି ଘରକେ ପହଞ୍ଚି ଗନୁ, ନା ତ ରାସ୍ତାରେ ଆମେ ଆସି ବି ନି ପାରିଥିତୁ ନ। ଇ ବାପରେ, ଏତେ କରା! ତ ଫାଇନାଲି ବର୍ଷା କେତନି କେତେ ପୁରା ହେଇଯାଉଛେ ଆଉ ଆମେ ଘରକେ ପହଞ୍ଚି ଗନୁ ଯାହା ବି ହଉ। ଆଉ ଯଦି ଡେରି ହେଇଥିତା ବେଲେ ଆମକୁ କେନ୍ ଅଟକିବାକେ ବି ପଡ଼ିଥିତା। ଆଉ ଦେଖୁନ୍ ଟିକେ, ମୁଇଁ ନେଇ ଥାଇ, ବାବୁର ବାପା ଏକଲା ଥିଲେ ଆଉ ଘରର ହାଲତ ଟିକେ ଦେଖୁନ୍ କେତେ ମଇଲା।
ହେସି ନ ବ୍ୟାଚଲର ଥିଲେ ଏନ୍ତା ହେସି ନ।
ତମେ ମ୍ୟାରେଜ କରି ସାରିଲନ?
କିଛି ହେଲା, ମୁଇଁ ଇହାଦେ ଏକଲା ଥିଲି ହେଲେ ମୁଇଁ ବ୍ୟାଚଲର ଥିଲି।
ତ ଘର ପୁରା ଦେଖୁନ୍ କେତେ, ମତେ ସବୁ ସକଲିବାର ଲାଗି ପଡ଼ବା ଘର ଦ୍ୱାର ଟିକେ। ତ ତାର ଘର ଦ୍ୱାର ସକଲିମି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। Thank you, bye.